ତାମାନେ ଏବେ ଭଜାଭଜି ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ, ଭାଇ ଆମର ଭାଜୁଛନ୍ତି। ଯାହା ହଉ, ତ ଦେଖନ୍ତୁ, ଇଏ ଏବେ ଜମ୍ପ ମାରୁଛନ୍ତି ସବୁ। ୱାଓ, ଓ ମାଇ ଗଡ୍! ନମସ୍କାର, ଜଗନ୍ନାଥ ସାଙ୍ଗମାନେ। ତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଏବେ ସାଙ୍ଗମାନେ ଆମେ ଆଇଛୁ, ତ ଆମେ ଯେଉଁଠି ପାସ୍ତା ଭୋଜି କରୁ, ଆମ ପୂର୍ବ ଜାଗା। ତ ଦେଖିପାରୁଥିବେ, ତ ଏଇଟା ହେଲା ଆମ ପୂର୍ବ ଜାଗା, ମାନେ ଆମେ ସବୁବେଳେ ଏଇଠି ହିଁ ପାସ୍ତା ଭୋଜି କରୁ। ତ ଆଇଛୁ ଏଠି। ଆଉ ଆଜି ଗୋଟେ ଛୋଟ ଭୋଜି ଆୟୋଜନ। ତ ଭୋଜିଟି କ'ଣ ମୁଁ କହୁଛି, ତ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି, ଆଉ କହିବିନି। ତ କାଠ ଫାଠ କଟା ହେଉଛି ନା କ'ଣ? ତ ଛାଡ଼। ତ ଏଠି ଚୁଲି ଲଗା ହେଉଛି। ତ କଡ଼େଇ ଏଇଠି ଅଛି ସାଙ୍ଗମାନେ। ତ ମୁଁ କହୁଛି, ତ ଆଜି ଆମ ଭୋଜିରେ ଅଛି ମାଛ, ଆଉ ଇଏ ହେଲା ପଖାଳ ଭାତ ସାଙ୍ଗମାନେ। ତ ଇଚ୍ଛା ହେଲା ତ ମୁଣ୍ଡିଆ ଆମେ ଯାଇଥାନ୍ତୁ ଗୋଦା, କିନ୍ତୁ ତା ପୂର୍ବରୁ ଆଇଲୁ। ମୁଁ କହିଲି ଆଉ ଗୋଦା ଯିବାନି, ଗୋଦାରେ ଆଉ କେତେବେଳେ କରିବା, ଆଉ ମୁଣ୍ଡିଆ ତଳେ କରିଦେବା। ଆଉ ତ ସେଥିପାଇଁ ଆଉ ଏନେ ମାଛ ଭଜା ହେଉଛି ଏଠି ସାଙ୍ଗମାନେ। ତ ଦେଖିପାରୁଥିବେ, ଏଇଟା ଭଜା ହେବ, ଭଜା ହେଇନି। ତ ପଖାଳ ଭାତକୁ ମାଛ ଭଜା, ତ ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଗୋଟେ ନୂଆ ମାନେ ଗୋଟେ ନୂଆ ରିସର୍ଚମେଣ୍ଟ ହେବ ତ ଚ୍ୟାନେଲରେ। କ'ଣ କହିଲ ଭାଇ? ହଁ, ଆଉ ତ ଚାଲନ୍ତୁ ଯିବା, ମାଛ ଭଜାଭଜି କରିବା। ଆଉ ଭ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି, ତ ଏଇଠି ଏମିତି ରହିଯିବ, ଦେଖିବା। ହଁ, ସେମାନେ ରହିଗଲା। ଆଉ ଏବେ ତ ଆମେ ଚାଲନ୍ତୁ ତ ମାଛ ଭଜାଭଜି କରିବା। ତ ତାପରେ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି।
ବହୁତ ଜଲ୍ଦି ଜଲ୍ଦି ଏଇଟା ଟେକ୍ନିକଟା ଏଇଟା।
ସାଙ୍ଗମାନେ, ଏବେ ଭଜାଭଜି ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ, ଭାଇ ଆମର ଭାଜୁଛନ୍ତି। ଆଉ ଯାହା ହଉ।
ତେଲ ପକେଇଦେଲୁ, ଗୋଟେ ଥରକ ହେଇଯିବ ତେଲ ଟିକେ।
ଭାଇ, ଆଗରୁ ବୋଧେ ରୋଷେଇବାସ କରିଛ?
ନାଇଁ, ସେତିକି ଅଭିଜ୍ଞତା ନାହିଁ।
ନା।
ହେଲେ ବି ଟିକେ ଛୋଟ ମୋଟ କାମରେ ବାହାରକୁ ଯିବାରେ ଟିକେ ଅଭିଜ୍ଞତା ହେଇଛି।
ଅଭିଜ୍ଞତା ହେଇଯାଇଛି। ଘରେ କେତେବେଳେ ରୋଷେଇବାସ କରିନ?
ହଁ, ଘରେ କରିଛି। ମାଆଙ୍କ ଯେତେବେଳେ ଦେହ ଖରାପ ହଉଛି, ରୋଷେଇବାସ କରିବି, ରୋଷେଇବାସ ସବୁ।
ସାମାନେ ସେତିକି ଯାଉ ଭାଇକି ଆଇଛି ମାଛ ଭଜା ଭଜି, କିନ୍ତୁ ଏତିକି ମୋତେ ଆସିନି। ମୁଁ ହିଁ ବଡ଼ ହେଲେ ଗୋଟେ ମଣିଷ ହଇରାଣ ହେବି ଯାହା ଲାଗିଲାଣି ରୋଷେଇବାସ କରିବାରେ।
ପଥର ଆଡ଼େ ରହିବ ନା କଣ?
ହଁ।
ବାହା ହବ କି ନାଇଁ?
ନାଇଁ, ସେଇଭଳିଆ ପ୍ଲାନିଂ ଅଛି ତ, ଆଉ ସେଇଥିପାଇଁ କହିଲି। ଆଉ ୟାକୁ ବି ଆଇଛି, ଆଉ ଭାଇଙ୍କି ବି ଆଇଛି, ଆଉ ବଳି ପଡ଼ିଗଲା ସିପୁନ, ସିପୁନକୁ ବି ଆଇଛି କିଛିଟା। ଯାହା ହଉ, ସିପୁନ ତାର ଚଳିଯିବ। ଆଉ କିନ୍ତୁ ଗୋଟେ ଲୋକ ମୋତେ ଯାହା ଲାଗିଲାଣି, ତ ମୁଁ ହିଁ ଗୋଟେ ମଣିଷ ଯାହାକୁ ରୋଷେଇବାସ ଏତେ ଭଲରେ ଆସିନି। ଆଉ ଯଦି ଶିଖେଇଦେବ ତ ବଡ଼ କଥା। ତ ମୋ ସବସ୍କ୍ରାଇବର ମାନେ ଯଦି ମୋତେ ଶିଖେଇଦେବେ ରୋଷେଇଟା, ଭଲ କଥା। ଆଉ ଛାଡ଼। ଆଉ ଏବେ ସାଙ୍ଗମାନେ ଭଜା ଭଜି ସରିଲେ, ଭୋକ ହେଲାଣି ପ୍ରବଳ। କେବଳ ବ୍ରସ୍ କରିକି ଆଇଛୁ, କିଛି ଖିଆପିଆ ହେଇନି। ଆଉ ସାଙ୍ଗମାନେ ଏତେ ଏକ୍ସାଇଟମେଣ୍ଟ ହେଇକି ଅଛୁ ଖାଇବାକୁ। ଘରେ ତ ଖାଇଛୁ ପଖାଳ ଭାତକୁ ମାଛ, କିନ୍ତୁ ଗୋଟେ ମାନେ ବାହାର ଜାଗାରେ ଖାଇବା ଭାଇ ଗୋଟେ ମଜା ଥାଏ ନା?
ଏକାଥରେ ସବୁ ଏକା ଉଲ୍ଟା ଉଲ୍ଟା।
ଭାଇ, ବାହାରେ ଖାଇବା ଟିକେ ମଜା ନଥାଏ? ବିଲ ବାରି ଆଉ ମୁଣ୍ଡିଆ ଗୋଦାବନ୍ଧ, ମାନେ ଏଇ ଟାଇମ୍ ଏଇ ଜାଗାରେ ସବୁ ବେଶୀ ଭଲ ଲାଗେ ବିଲରେ ନା?
ହଁ, ବିଲରେ ଭଲ ଲାଗେ।
ବିଲରେ ସବୁଠୁ ଭଲ ଲାଗେ।
ବିଲରେ ଘରେ ଏତିକି ଏତିକି ଖାଉଥିବ, ବିଲରେ ଏତିକି ଖାଇବ।
ବିଲ ଏଇଟା ସତ କଥା।
କିଛି ନ ଖାଲି ଶୁଖୁଆ, ଆମ୍ବୁଲ ଆଉ ବାଇଗଣ, ଟମାଟୋ ପୋଡା ହବ, ଏ ମାଛ ନହେଲେ
ବାସ୍ ଏତିକି। ଭାଇ, ଆମେ କୋଉ ଗୋଟେ ବିଲକୁ ଯିବା, ଗୋଦାବନ୍ଧ ଆଡ଼େ ବିଲକୁ ଯିବା। ଆଉ ସିପୁନର ଏକ୍ଜାମଟା ସରୁ, କୋଉ ଗୋଟେ ଯିବା ଭାଇ, ଆଉ ସିଆଡ଼େ ଖାଇବା। ଆଉ ମାନେ ଗୋଟେ ପୁରା ଟୋଟାଲି ପୋଡ଼ା ପୋଡ଼ି କରିବା, ଆଉ ଇଏ ପୋଡ଼ା ସିଝା ହେଇକି ଆଉ ସବୁ ନେଇକି ଯିବା, ଖାଇବା। ଆଉ
ଏ ମାଛ ଭଜା ଭିତରେ ଆମେ କଣ ଆଣିଛ ଆଉ?
କେବଳ ମାଛ ଭଜା, ଆଉ କିଛି ଆଣିନୁ।
କିଛି ଆଉ ତାହେଲେ ମୁଁ ଭଜା ଆଣିଛି, ତରକାରୀ ଆଣିଛି।
ପଖାଳକୁ ମାଛ କେବଳ। ଆଉ ତାହେଲେ ଖାଇଦେବା ଟିକେ ନା।
ଆଳୁଦମ ତରକାରୀ ଆଣିଛି।
ରେଡି ଆଉ।
ମଟର ଛୁଇଁ ପଡିକି ହେଇଛି, କୋବି ଭଜା ହେଇଛି, ଫୁଲ ବନ୍ଧାକୋବି, ପତ୍ରକୋବି।
ରେଡି ରେଡି। ରେଡି। ତ ଆଉ କେତେବେଳେ ସାଙ୍ଗମାନେ ଏଇଟା ତ ଆମେ ଟ୍ରାଏ କରୁଛୁ। ତ ଆଉ କେତେବେଳେ ମୁଁ ସିଓର ଆପଣମାନଙ୍କୁ ଜଣେଇବି କି
କୋଳି ଫୋଳି ଆଣିଛି, ଦଳିଦେବା ନହେଲେ ଆଉ।
ହଉ, ଆଉ ବିଲରେ ତ କେବେ ଖାଇବା, ଆଉ ଗାଁ ବିଲରେ କେବେ ଖାଇବେ ସାଙ୍ଗମାନେ, ତ ମୋ ରେକମେଣ୍ଡେସନ୍ ଆପଣମାନଙ୍କୁ ରହିବ। ଆଉ ଖାଆନ୍ତୁ, ଜାଣିବେ ମଜା କେମିତି ଲାଗିବ। ତ ଚାଲନ୍ତୁ ଫୋକସ୍ କରିବା ଭଜା ଭଜିରେ। ସାଙ୍ଗମାନେ, ଅଧା ଭଜା ହେଇଛି, ଟିକେ ନାକୁ ଟେଷ୍ଟ କରୁଛୁ।
Ready ready. ଏଇଠି ସାଙ୍ଗମାନେ ସବୁ ସରୁ ଖାଇବା, ଆଉ କେମିତି କ'ଣ ଲାଗୁଛି ମୁଁ ସିଓର ଆପଣମାନଙ୍କୁ ଜଣେଇବି।
ଗୋଟେ।
ଏବେ ରେଡ଼ି ହେଇଗଲା ଆମର। ତ ଦେଖିପାରୁଥିବେ, ମାଛ ଭଜାକୁ ପଖାଳ, ତାପରେ ଆଳୁଦମ, ତାପରେ ଏଠି କୋବି ଭଜା। ଆଉ ଭାଇ ଏଠି ତାଙ୍କର ବ୍ଲଗ୍ କରିବାରେ ବ୍ୟସ୍ତ। ହାଇ ଗାଇସ୍। ତ ଏଠି ଦିଟା ବ୍ଲଗ୍ ହେଉଛି, ମାନେ ଏଥିରେ ବ୍ଲଗ୍ ହେଉଛି, ତ ଇଏ ବି ଏଥିରେ କରୁଥିଲା, ତ ଏଥିରେ ବ୍ଲଗ୍ ହେଉଛି।
ଏ ସାନ ଭାଇଟା ଆମର ସିନିୟର ବ୍ଲଗ, ଆମେ ତ ଜୁନିୟର।
ନାଇଁ, ଏମିତି ନୁହଁ, ଏମିତି ନୁହଁ। ଭାଇ ବଡ଼, ଭାଇ ବଡ଼, ଭାଇ ବଡ଼ ବ୍ଲଗର, ଆମେ ଛୋଟ ବ୍ଲଗର ଯେତେ ଯାହା ହେଲେ। ଏମିତି ନୁହଁ, ଖାଲି ଜଣେ ଇଏ ହେଇଗଲେ।
ଜୁନିୟର ଏଇଠି।
ନାଇଁ, ଏମିତି ନୁହଁ, ଏମିତି ନୁହଁ, ଏମିତି ନୁହଁ। ଆଉ ଏବେ ସାଙ୍ଗମାନେ ତ ଖାଇବା। ରେଡ଼ି। ଆଉ ଏଟା ସବୁଠୁ ପୁରା ରେଡ଼ି ପିସ୍ଟା। ଭାଇ, ଭଲ ଲାଗୁଛି ତ? ଓଏ। ସାମାନେ, ତ ଏବେ ଆଇଛୁ ଗାଧେଇ ମହାନଦୀ। ଆଉ ମୁଁ ଗାଧେଇବିନି କହୁଛି, କାହିଁକିନା ମୁଁ ଯେଉଁ କାନ ଫୋଡ଼େଇଥିଲି, ତ ହୋଲି ଦିନ ଗାଧେଇ ପଡ଼ିଥିଲି, ତ ସେଥିପାଇଁ କାନ ମୋର ଟିକେ ଖରାପ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଏଠି ଗାଧଉଛନ୍ତି, ମୁଁ ଗାଧେଇବିନି। ତ ଇଏ ଡିଆଁ ଡିଇଁ କିଛି କରୁଛନ୍ତି। ତ ଭାଇ।
ଦି ଗୁଡ଼ିଆ କୁମ୍ଭୀର, ଏ ଦି ଗୁଡ଼ିଆ କୁମ୍ଭୀର।
ୱାଓ, ଭାଇ, ଇଏ କ'ଣ?
କୁମ୍ଭୀର।
ଭାଇ, ତ ଭାଇ ଏଠି ରୋଲ ଲିଭଉଛନ୍ତି କୁମ୍ଭୀରର। ଆଉ ସାଙ୍ଗମାନେ, ମାନେ ଏତେ ଭଲ ଲାଗୁଛି, ଆମ ବାଙ୍କିରେ ମହାନଦୀ ଅଛି ସାଙ୍ଗମାନେ, ସତରେ କହିବାକୁ ଗଲେ ବହୁତ ହିଁ ଖୁସି ଲାଗୁଛି। ଆଉ ବ୍ୟାଡ୍ ଲକ୍ କି ମୁଁ ଗାଧେଇ ପାରୁନି, କାହିଁକିନା କାନ ଖରାପ, ତ ସେଥିପାଇଁ। ଆଉ ମୁଁ ଜଷ୍ଟ ଖାଲି ଯେହେତୁ ନଈ ଉଠକୁ ଆସିବା, ତ ପାଣି ଟିକେ ନାକୁ ଇଏରେ ନ ଛିଚିଲେ ଭଲ ଲାଗିବନି। ଆଉ ତ ଦେଖନ୍ତୁ, ଇଏ ଏବେ ଜମ୍ପ ମାରୁଛନ୍ତି ସବୁ। Wow, oh my God, ready ready. ତ ଏବେ ଗାଧଉଛନ୍ତି ସେମାନେ, ଆଉ କିଛି ବ୍ଲଗ୍ କରିବା, ତାପରେ ସେମାନେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ରହିଲି, bye bye, Jay Jagannath, take care, love you. ଯଦି ବ୍ଲଗ୍ଟା ଭଲ ଲାଗିଲା ତ ଭାଇକୁ ସିଓର ସବସ୍କ୍ରାଇବ୍ କରିବେ, ଆଉ ସପୋର୍ଟ ତ ନିହାତି କରିବେ ଭାଇକୁ, ଆଉ ବ୍ଲଗ୍ଟାକୁ ଟିକେ ସେୟାର କରିଦେଇକି ଯିବେ ତମ ସାଙ୍ଗସାଥିମାନଙ୍କୁ।